ଲଭ୍ ସେକ୍ସ ଧୋକା, ପ୍ରେମିକାକୁ ବିଭତ୍ସ ଭାବେ ପ୍ରେମିକ ହତ୍ୟା କରିଥିବା ଅଭିଯୋଗ। ଭୁବନେଶ୍ୱର ଚନ୍ଦକା ଜଙ୍ଗଲରୁ ମୃତଦେହ ଉଦ୍ଧାର, ଅଭିଯୁକ୍ତ ଗିରଫ। ସମ୍ବଲପୁର ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ପୋଡ଼ା ଘଟଣା, ବୋର୍ଡ ଡେପୁଟି ସେକ୍ରେଟାରୀଙ୍କ ଏତଲା ଭିତ୍ତିରେ ମାମଲା ରୁଜୁ। ଜିଲ୍ଲାପାଳ କହିଲେ, ଅଗ୍ନିକାଣ୍ଡ ସତ୍ତ୍ୱେ ପରୀକ୍ଷା ପରିଚାଳନାରେ ହେବ ନାହିଁ ସମସ୍ୟା। ପୁରୀ କୃଷ୍ଣପ୍ରସାଦ ବ୍ଲକରେ କମୁନି ବାର୍ଡ ଫ୍ଲୁ ଆତଙ୍କ। ସପ୍ତମ ଦିନରେ କୁକୁଡ଼ାମରା ଅଭିଯାନ ଜାରି। ତିନିଟି ଟିମ୍ ଗାଁ ଗାଁ ବୁଲି ମାରୁଛନ୍ତି କୁକୁଡ଼ା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଆୟୁଷୀ ମହାପାତ୍ର ଟପ୍ପର। ଦ୍ୱିତୀୟ ଓ ତୃତୀୟ ର୍ୟାଙ୍କରେ ବି ମହିଳା। ଝୋଡ଼ିଆ ସମ୍ପ୍ରଦାୟର ପ୍ରଥମ ଝିଅ ଭାବେ ଓଏସ୍ ପାଇଲେ କାଶୀପୁର ପ୍ରଭାତୀ ଝୋଡ଼ିଆ। ପାରାଦୀପ କୋଷ୍ଟଗାର୍ଡ କ୍ୟାମ୍ପସରୁ ଧରାପଡ଼ିଲା ସନ୍ଦିଗ୍ଧ ଯୁବକ। 20ରୁ ଅଧିକ ପେନ୍ଡ୍ରାଇଭ୍ ଜବତ। ଥାନାରେ ଅଟକ ରଖି ପୋଲିସର ପଚରାଉଚରା। କ୍ୟାମ୍ପସ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଏବଂ ଶ୍ରୀମନ୍ଦିରରେ ଆଜି ହେବ ଶ୍ରୀଜୀଉଙ୍କର ବନକ ଲାଗି। ଗୁପ୍ତ ନୀତି ଯୋଗୁଁ ଅପରାହ୍ନ 4:30ରୁ 8:30 ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ।